ବନ୍ୟା ବିପନ୍ନଙ୍କୁ ରିଲିଫ୍ ବାଣ୍ଟିଲା ହଲାଣ୍ଡ ରୁ ଆସିଥିବା କ୍ୱାଲିଟି ଫର୍ ଫାଉଣ୍ଡେସନ। ପୁରୀ ଜିଲ୍ଲା କଣାସ ବ୍ଲକରେ ପ୍ରଭାବିତ ନଦୀ ବନ୍ୟାରେ ତ୍ରିଲୋଚନପୁର ପଞ୍ଚାୟତର ଦୀର୍ଘ ଦିନ ହେବ ହରିଜନ ସାହି, ନୂଆଗାଁ, ବଳଜୁରୁ, ଚଞ୍ଚେଇପଡ଼ା, ବେଲପଡ଼ା ଜଳମଗ୍ନ ହୋଇ ରହିଥିଲା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ବନ୍ୟା ବିପନ୍ନଙ୍କୁ ଆଜି ହଲାଣ୍ଡ ରୁ ଆସିଥିବା କ୍ୱାଲିଟି ଫର୍ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଅନ୍ୟପଟେ ଚଞ୍ଚେଇପଡ଼ାଠାରେ ସ୍କୁଲର ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫଳ, ସ୍କୁଲ ବ୍ୟାଗ୍ ବଣ୍ଟନ କରିଥିଲେ ଏହି ସଂସ୍ଥା। ଆସନ୍ତୁ ଶୁଣିବା, ନିଜ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ବସନ୍ତ କୁମାର ବାରିକ। ମୁଁ ପୁରୀରେ ଆସି, ଇଏ ମୋର ବାପାଙ୍କର ଗାଁ, ମୋ ଜନ୍ମମାଟି ମୋ ବାପାଙ୍କର। ତ ଏ ଗାଁକୁ ଯେଉଁ କହିଲେ, ଯେଉଁ ବଡ଼ ଭାଇ ଆମର ଦାଦା ହିସାବ ହେବେ, ତ ଏ ଗାଁକୁ କେହି ଆସନ୍ତିନି। ତ ମୋତେ ଜଣେ ଖବର ଦେଲେ, ଏଇ ଗାଁରେ ଜଣେ ପିଲା। ତ ଆମେ ଆସିଛୁ ଏଇ ଟିମ୍ ନେଇକି, ତ ସେମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଆଉ ଆଗକୁ ଆଶା କରୁଛି, ଯାହା ବି ଏ ଗାଁର ଭଲ ମନ୍ଦ ହେବ, ଆମେ ଆସିକି ଛିଡ଼ା ହେବୁ।
ଯାହା ଦେଇଛନ୍ତି ସଂସ୍ଥା, ଖୁବ୍ ଭଲ ଦେଇଛନ୍ତି। ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ପାଇଁ ସରକାରୀଠୁ ବି ଅଧିକା ଦେଇଛନ୍ତି। ତାପରେ ଆମେ ବହୁତ ଖୁସି ଅଛୁ। ଅଧିକା ଜିନିଷ ବି ପାଇଛୁ।
କ'ଣ କ'ଣ ସବୁ ପାଇଛନ୍ତି?
ସବୁ ଚୁଡ଼ା, ବିସ୍କେଟ୍, ପାଉରୁଟି, ପାଣି ପାଉଚ।
ଆଗରୁ
ଚିନି। ଆଗକୁ ବି ଭଲ ସଂସ୍ଥା ଇଏ ରହୁ। ତାପରେ ଯାହା ଦେଇଛନ୍ତି ଭଲ ଦେଇଛନ୍ତି। ତାପରେ ଆଗକୁ ଏମିତି ଜାରି ରହୁ।
मेरा नाम ललिता बिंद्राबल, मैं चेयरमैन हूँ क्वालिटी फॉर लाइफ फाउंडेशन का। मैं हॉलैंड के हूँ और मैं 8 साल से ये पुरी में, उड़ीसा डिस्ट्रिक्ट में मैं गांव में जाके लोग को मदद करती हूँ। हमारा संस्था पानी लगाते हैं।
कितना साल से?
8 साल से हो गया है। पहला साल मैं प्राइवेट अपना पैसा से काम करती, उसको बाद हम लोग संस्था उठाया, क्वालिटी फॉर लाइफ फाउंडेशन। और हम लोग ने पानी लगाते हैं, हम लोग एजुकेशन देते हैं। और ये जैसे इस टाइम ये पानी का फ्लोट हुआ है, हम लोग रिफिल देते हैं, खाना वाना देते हैं लोग को। हम लोग का एक एजुकेशन का ये क्या बोलते हैं, ट्यूटोरियल था। मेडिकल लोग को हम लोग खुद लेके जाते हैं हॉस्पिटल। और हम लोग अब एक आश्रम खोलना चाहते हैं, उसको लिए हम इस टाइम यहाँ आया है उड़ीसा में देखने का कि उसको लिए मैं क्या क्या कर सकती हूँ।
ହେଉଛି ଏକ୍ସ ସରପଞ୍ଚ ଦୁର୍ଯ୍ୟୋଧନ ଜେନା।
ଆପଣ?
କଣାସ ବ୍ଲକ।
ପଞ୍ଚାୟତ?
ତ୍ରିଲୋଚନପୁର ପଞ୍ଚାୟତ।
ଆମେ ଦେଖିପାରୁଛୁ ଆପଣ ଅଞ୍ଚଳରେ କିଛି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସିକିରି ବ୍ୟାଗ୍ ଆଉ ଆପେଲ ଦେଉଛନ୍ତି। ସେ ବିଷୟରେ ଆପଣ
ଇଏ ଯାହା ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦେଉଛି, ମୁଁ ଭାରି ଖୁସି। ଏଠିକି ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଯେଉଁଟାକି ଜଳରେ ଘର ଭିତରେ ରହିଥିଲା। ଏମାନେ ଆସିକରି ଦେଉଛନ୍ତି, ଏତେ ମୁଁ ଖୁସି। ପୂର୍ବତନ ସରପଞ୍ଚ ହିସାବରେ କହିନଥିବାର ନାହିଁ। ମୁଁ ଏହା ମଧ୍ୟ ତହସିଲଦାର, ବିଡ଼ିଓଙ୍କୁ ମଧ୍ୟ ଏବେ ଜଣେଇଲି। ସର୍ବପ୍ରଥମେ ଏମାନେ ଦେଲେ ଆଉ ଏଠାକାର ପିଲା ଆଉ ଆମେ ଜନସାଧାରଣ ଭାରି ଖୁସି। ଯେଉଁଟାକି ଉଚ୍ଛେଦ ହେଇଥିଲୁ ବାହ୍ୟ ଜଗତରୁ, ୟା ଭିତରକୁ କେହି ଆସିବାର, ପ୍ରବେଶ କରିବାର ନଥିଲା। ସର୍ବପ୍ରଥମେ ଆସିଲେ, ଆମେ ଭାରି ଖୁସି।
ଆମେ ଶୁଣିବାକୁ ପାଇଲୁ ଆପଣ ଫୋନ୍ ମାଧ୍ୟମରେ ବିଡ଼ିଓ ଆଉ ତହସିଲଦାରଙ୍କୁ ମେସେଜ ଦେଲେ। ତାର ମାନେ ଉଦ୍ଦେଶ୍ୟ କ'ଣ ଥିଲା? ଆପଣ କ'ଣ ମନରେ ଗୋଟେ?
ନାଇଁ, କାଲି ଆମର ଅଞ୍ଚଳ କମିଟି ବସିଥିଲା। ସେ କମିଟିକି ମଧ୍ୟ ମୁଁ ଅସୁସ୍ଥ ଥିଲେ ମଧ୍ୟ ଯାଇଥିଲି କମିଟିକି। ଆମେ ଯେଉଁଟା ଡେଲାଙ୍ଗ, ପିପିଲି, ସତ୍ୟବାଦୀ ସବୁ ଏକାଠି ମିଶିକିରି ଗୋଟେ କମିଟି ବସିଥିଲୁ ଆମେ। ଏ କମିଟିରେ ମଧ୍ୟ ବନ୍ୟା ନିରାକରଣ ପାଇଁ ଆଲୋଚନା କରିଥିଲୁ। ଯାହା ଖୁସିର ବିଷୟ, ଏଠି କେହି ଆସିନଥିଲେ। ଇଏ ଅନୁଷ୍ଠାନ ଆସିକିରି ପିଲାମାନଙ୍କୁ ସ୍ୱେଚ୍ଛାସେବୀ ହିସାବରେ ଦାନ କଲେ, ମୁଁ ଭାରି ଅତ୍ୟନ୍ତ ଖୁସି। ଏହା ମଧ୍ୟ ବିଡ଼ିଓ ଆଉ ତହସିଲଦାରଙ୍କୁ ମଧ୍ୟ ଏବେ ନିକଟରେ ମୁଁ ଏହା ଜଣେଇଲି ଆଉ ସୁକାନ୍ତ ସାମନ୍ତରାଙ୍କୁ ମଧ୍ୟ ଜଣେଇଲି, ଆମ କମିଟିକି ମଧ୍ୟ ଜଣେଇଲି। ଯାହା ହଉ, ଆମେ ଖୁସି। ଯାହା ହଉ, ସର୍ବପ୍ରଥମେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।